ଥର ଅଧିକ ଝାଡ଼ା ହେଉଛି, ତା ସହିତ ରକ୍ତ ମିଶିକି ଆସୁଛି, ତାହେଲେ ସେଟା ହେଲା ବ୍ଲଡି ଡାଇରିଆ। ଯେକୌଣସି ମେଡ଼ିକେସନ୍ ଡାକ୍ତରଙ୍କର ବିନା ପ୍ରେସକ୍ରିପସନରେ ନେବାଟା ବାଞ୍ଛନୀୟ ନୁହଁ। ଯିଏ ବିକ୍ରି କରୁଛି ସେ ଜାଣେନି ଆପଣଙ୍କର କ'ଣ ଦରକାର, ଆପଣ ନିଜେ ଜାଣିନାହାନ୍ତି। ଯିଏ ବିକ୍ରି କରୁଛି ସିଏ ବି ଜାଣେନି କ'ଣ ଦେଉଛି। ତେଣୁ ଆପଣ ତାକୁ ଖାଇବେ, ଖାଇସାରିଲା ପରେ ଯେଉଁ ଅବସ୍ଥାର ସମ୍ମୁଖୀନ ହେବେ, ତାପରେ ଆପଣ ଡାକ୍ତରଙ୍କ ପାଖକୁ ଯିବା ପାଇଁ ପଡ଼ିବ। ତେଣୁ ଶାରୀରିକ ଅଭ୍ୟାସ ସବୁଦିନ, ସୁଷମ ଖାଦ୍ୟ, ନିଶା ସେବନଠୁ ଦୂରେଇ ରହିବେ ଆଉ ଷ୍ଟ୍ରେସ୍ ଫ୍ରି, ଏଇ ଚାରିଟି ଜିନିଷ ଆପଣଙ୍କ ଯେକୌଣସି ରୋଗରୁ ନିଜକୁ ବଞ୍ଚେଇବା ପାଇଁ ମନ୍ତ୍ର।
ନମସ୍କାର। ସମାଜର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ହିଁ ଜୀବନକୁ ମୁଁ ସ୍ୱାଗତ କରୁଛି ଜିତ୍। ପେଟ ରୋଗ ଅନେକ ପ୍ରକାର ହୋଇଥାଏ, ମାତ୍ର ଏମିତି ଏକ ପେଟ ରୋଗ ରହିଛି ଯାହା ଆପଣଙ୍କର ଜୀବନ ନେଇପାରେ। ଏ ବିଷୟରେ ଆଜି ଆମ ସହିତ ଆଲୋଚନା କରିବେ ଡାକ୍ତର ସୁଶାନ୍ତ କୁମାର ସେଠୀ। ସାର୍, ନମସ୍କାର।
ନମସ୍କାର।
ସାର୍, ଯେଉଁ ପେଟ ରୋଗ ରହିଛି ତା ଦେହରେ IBD ଏକ ପେଟ ରୋଗ, ଏହାର କାରଣ ସବୁ କ'ଣ?
IBD ମାନେ ହେଲା ଇନଫ୍ଲାମେଟରୀ ବାୱେଲ୍ ଡିଜିଜ୍। ଇନଫ୍ଲାମେସନ୍ ମାନେ ପ୍ରଦାହ, ମାନେ ଦେହରେ ଯେଉଁ ଆମେ ସବୁ ଜ୍ୱର ହେଲା, ଅନ୍ୟ କୌଣସି ଇନଫେକ୍ସନ୍ ହେଲା, ସିଏ ଗୋଟେ ପ୍ରଦାହ ସୃଷ୍ଟି କରେ, ଯେଉଁଟାକି ଇନଫ୍ଲାମେସନ୍ କୁହାଯାଏ। ଆଉ ବାୱେଲ୍ ମାନେ ହେଲେ ଇଣ୍ଟେଷ୍ଟାଇନ୍, ଡିଜିଜ୍ ତ ଡିଜିଜ୍। ତେଣୁ ଯେଉଁ ଡିଜିଜ୍ଟା ବାୱେଲ୍ ବା ଇଣ୍ଟେଷ୍ଟାଇନ୍ରେ ପ୍ରଦାହ କରେ, ତାକୁ ଆମେ ଇନଫ୍ଲାମେଟରୀ ବାୱେଲ୍ ଡିଜିଜ୍ କହୁ। ଇନଫ୍ଲାମେଟରୀ ବାୱେଲ୍ ଡିଜିଜ୍ ସାଧାରଣତଃ ଦୁଇ ପ୍ରକାର, ଗୋଟେ ହେଲା ଅଲସରେଟିଭ୍ କୋଲାଇଟିସ୍ ଆଉ ଗୋଟେ ହେଲା କ୍ରନ୍ସ ଡିଜିଜ୍। ଅଲସରେଟିଭ୍ କୋଲାଇଟିସ୍ରେ କ'ଣ ହୁଏ ନା କେବଳ କୋଲୋନ୍ ବା ଲାର୍ଜ ଇଣ୍ଟେଷ୍ଟାଇନ୍ ଇନଭଲ୍ଭ ହୁଏ, ଯେଉଁଟାକି ବଡ଼ ଅନ୍ତନାଡ଼ି ବା ବୃହତ ଅନ୍ତନାଡ଼ି। ଆଉ କିନ୍ତୁ କ୍ରନ୍ସ ଡିଜିଜ୍ରେ ପାଟିରୁ ଆରମ୍ଭ କରିକି ମଳଦ୍ୱାର ପର୍ଯ୍ୟନ୍ତ ପୁରା ଟ୍ରାକ୍ଟା ବି ଇନଭଲ୍ଭ ହେଇପାରେ। ତେଣୁ ଅଲସରେଟିଭ୍ କୋଲାଇଟିସ୍ ଆଉ କ୍ରନ୍ସ ଡିଜିଜ୍ର ଅଲଗା ଅଲଗା ଲକ୍ଷଣ ଅଛି, ଦୁଇଟା ଯାକ ଚିହ୍ନଟ କରିବା ପାଇଁ ଅଲଗା ଅଲଗା ଅଛି। ଅଲସରେଟିଭ୍ କୋଲାଇଟିସ୍ରେ କ'ଣ ହୁଏ ନା ବ୍ଲଡି ଡାଇରିଆ ହୁଏ, ପତଳା ଝାଡ଼ା ହୁଏ, ତା ସାଙ୍ଗେ ରକ୍ତ ମିଶିକି ଆସେ। ପତଳା ଝାଡ଼ା କେତେ ହୁଏ ନା 3 ଥରରୁ ଉପରେ ଆରମ୍ଭ ହେଇ 4 ଥର, 6 ଥର କି 10 ଥର ପର୍ଯ୍ୟନ୍ତ ବି ହେଇପାରେ। ଯେତେବେଳେ ଝାଡ଼ାରେ ରକ୍ତ କଥା ଆମେ କହୁଛୁ, ଆମେ ଦେଖୁ ଝାଡ଼ାରେ ରକ୍ତ ପଡ଼ୁଛି, ଝାଡ଼ା ଟାଣ ହେଇ ରକ୍ତ ପଡ଼ୁଛି ନା ପତଳା ଝାଡ଼ା ରକ୍ତ ସହିତ ମିଶିକି ଆସୁଛି। ଯଦି ଝାଡ଼ା ଟାଣ ହେଇ ରକ୍ତ ପଡ଼ୁଛି, ସିଏ ସାଧାରଣତଃ ପାଇଲ୍ସ ବା ହେମୋରଏଡ୍ସ ଯୋଗୁଁ ହେଇପାରେ ବା ଅନ୍ୟାନ୍ୟ କାରଣ ବି ହେଇପାରେ। କିନ୍ତୁ ଜଣଙ୍କର ଯଦି ବହୁତ ଥର ଅଧିକ ଝାଡ଼ା ହେଉଛି, ତା ସହିତ ରକ୍ତ ମିଶିକି ଆସୁଛି, ତାହେଲେ ସେଟା ହେଲା ବ୍ଲଡି ଡାଇରିଆ, ଯେଉଁଟାକି ଝାଡ଼ାରେ ରକ୍ତ ପାଇଁ ହୁଏ। ଅଲସରେଟିଭ୍ କୋଲାଇଟିସ୍ର ଲକ୍ଷଣ ହେଲା ବ୍ଲଡି ଡାଇରିଆ, ମାନେ ଡାଇରିଆ ବ୍ଲଡ଼ ସହିତ ମିଶିକି ହୁଏ। କ୍ରନ୍ସ ଡିଜିଜ୍ କଥା ଯଦି ଆମେ କହିବା, କ୍ରନ୍ସ ଡିଜିଜ୍ରେ କ'ଣ ହୁଏ ନା ବ୍ଲଡି ଡାଇରିଆ ନ ହେଇପାରେ, କାହିଁକିନା ଅଲସରେଟିଭ୍ କୋଲାଇଟିସ୍ ଭଳିଆ କ୍ରନ୍ସ ଡିଜିଜ୍ରେ ଅନ୍ତନାଡ଼ିରେ ଘା ନ ହେଇପାରେ, କିନ୍ତୁ ପେଟରେ ପେନ୍ ହେଇପାରେ, ଆଉ ମଝିରେ ମଝିରେ କନଷ୍ଟିପେସନ୍, ମଝିରେ ମଝିରେ ଡାଇରିଆ ବି ହେଇପାରେ, ଆଉ ଓଜନ କମିଯିବା, ଭୋକ ନ ଲାଗିବା, ବାନ୍ତି ହେବା, ଏମିତି ସବୁ ଲକ୍ଷଣମାନେ ବି ଦେଖାଯାଇପାରେ।
IBDରେ ମୁଖ୍ୟତଃ କେଉଁ କେଉଁ ଲକ୍ଷଣ ଦେଖାଯାଇଥାଏ? ଗୋଟେ ଲୋକ କେମିତି ଜାଣିବ ତାକୁ IBD ହେଇଛି ବୋଲି?
ଲକ୍ଷଣ ତ କହିଲି, ଅଲସରେଟିଭ୍ କୋଲାଇଟିସ୍ ଲକ୍ଷଣ ହେଲା ବ୍ଲଡି ଡାଇରିଆ, ମାନେ ଝାଡ଼ା ରକ୍ତ ପଡ଼ିବା ପ୍ରମୁଖ ଲକ୍ଷଣ। ତା ସହିତ ଜ୍ୱର ହେଇପାରେ, ଦୁର୍ବଳ ଲାଗିପାରେ, ଆଉ ଅନ୍ୟାନ୍ୟ ସମସ୍ୟାମାନ ଦେଖାଯାଇପାରେ। ଆଉ କ୍ରନ୍ସ ଡିଜିଜ୍ର ପ୍ରମୁଖ ଲକ୍ଷଣ ହେଲା ପେନ୍ ହେବା ବା ଅଲ୍ଟରେସନ୍ ଇନ୍ ବାୱେଲ୍ ହେବିଟ୍, କେତେବେଳେ କେତେବେଳେ ଝାଡ଼ା ବି ହେବ, ପତଳା ଝାଡ଼ା, କେତେବେଳେ କେତେବେଳେ କନଷ୍ଟିପେସନ୍ ବି ହେବ। ଅଲସରେଟିଭ୍ କୋଲାଇଟିସ୍ ହେଉ ବା କ୍ରନ୍ସ ଡିଜିଜ୍ ହେଉ, ବାୱେଲ୍ ସିମ୍ପଟମ୍ସ ବା ଅନ୍ତନଳୀର ଲକ୍ଷଣ ଛଡ଼ା ଆଉ କିଛି ଜିନିଷ ବି ହେଇପାରେ। ସେଗୁଡ଼ା କ'ଣ ନା କେତେବେଳେ ଆର୍ଥରାଇଟିସ୍ ହେଇପାରେ, ଆଣ୍ଠୁଗଣ୍ଠି ଫୁଲିବା, ଦେହରେ ରାସ୍ ହେବା, ପାଟିରେ ଘା ହେବା, ଜିଭରେ ଘା ହେବା, ଏସବୁ ସମସ୍ୟାମାନ ବି ଦେଖାଯାଇପାରେ ଦୁଇଟା ଯାକ ଡିଜିଜ୍ରେ। ମାନେ ବାୱେଲ୍ ଛଡ଼ା ଯେଉଁଟାକି ଏକ୍ସଟ୍ରା ବାୱେଲ୍ର ବା ଏକ୍ସଟ୍ରା ଇଣ୍ଟେଷ୍ଟାଇନାଲ୍ ମାନିଫେଷ୍ଟେସନ୍ ବୋଲି ଆମେ କହୁ, ଯେଉଁଟାକି ଅନ୍ତନଳୀରେ ହୁଏ ନାହିଁ, ବାହାରେ ହୁଏ, କିନ୍ତୁ ପ୍ରୋବ୍ଲେମ୍ ଥାଏ ଅନ୍ତନଳୀରେ ସମସ୍ୟା।
ସାର୍, ଆପଣ ଯେମିତି କହିଲେ ଏହା ଅତ୍ୟନ୍ତ ମାରାତ୍ମକ, ଏହାକୁ ନିୟନ୍ତ୍ରଣ କରାଯାଇପାରିବ କି?
ଏନଭାୟରମେଣ୍ଟ ଆଉ ଇମ୍ୟୁନୋଲୋଜିକାଲ ଅଲ୍ଟରେସନ୍, ମାନେ ଦେଖାଯାଇଛି କିଛି ଜିନ୍ସ ଗୁଡ଼ା ଅଛି ସେଟା ଭନରେବୁଲ୍। କିଛି ଡିଜିଜ୍ ଅଛି, ଗୋଟେ ଜିନ୍ସ ହେଲା ମାନେ ଏଇଟା କଲେ, ଏଇ ଜିନ୍ ଥିଲେ ଏଇ ପ୍ରୋବ୍ଲେମଟା ହେବାର ସମ୍ଭାବନା ଅଛି। ତାର ମାନେ ନୁହେଁ କି ସବୁ ବାପାର ଏଇଟା ଅଛି, ସେ ପୁଅର ନିଶ୍ଚୟ ହେବ, ସେଟା ଅଲଗା କଥା, ସେଟା ହେରିଡିଟାରୀ ଡିଜିଜ୍। କିନ୍ତୁ ଜିନ୍ସର ମାନିଫେଷ୍ଟେସନ୍ ହୁଏ, ଜିନ୍ର ଯେଉଁ ମଡ଼ିଫିକେସନ୍ ହୁଏ, ବେଳେବେଳେ ସେ ଜିନ୍ ଗୁଡ଼ା କିଛି ଭନରେବୁଲ୍ କରିଯାଇପାରେ। ସୋ ଇନଫ୍ଲାମେଟରୀ ବାଉଲ୍ ଡିଜିଜ୍ ଯେଉଁ ଦେଖାଯାଇଛି, କ୍ରନ୍ସ ଡିଜିଜ୍ ଆଉ ଅଲସରେଟିଭ୍ କୋଲାଇଟିସ୍, ତ ଜିନ୍ସ ଆର୍ ପ୍ରାଇମେରିଲି ରେସ୍ପନ୍ସିବୁଲ୍। ସେ ଜିନ୍ସ ଯଦି ଭନେରେବିଲିଟି ଥାଏ, ତାପରେ କ'ଣ ଗୋଟେ ଏନଭାୟରମେଣ୍ଟାଲ ଇନସଲ୍ଟ ହୁଏ। ଏନଭାୟରମେଣ୍ଟାଲ ଇନସଲ୍ଟ କେମିତି ହେବ ନା ଇନଫେକ୍ସନ୍ ଗୋଟେ ହେଲା, ଗୋଟେ ଟକ୍ସିନ୍, ଡ୍ରଗ୍, ଅନ୍ୟ କିଛି ହେଲା, ସିଏ କ'ଣ କି ସେ ସାଇଲେଣ୍ଟ ଅବସ୍ଥାରେ ଥିବ, ଏଇ ଯେଉଁ ଇନଫେକ୍ସନ୍ କି ଯେଉଁଟା ହେଲା, ସିଏ ତାକୁ ପ୍ରେସିପିଟେଟ୍ କରିଦେବ, ତାକୁ ଟ୍ରିଗର କରିଦେବ। ତାକୁ ଟ୍ରିଗର କଲା ଫଳରେ କ'ଣ ଗୋଟେ ଇମ୍ୟୁନୋଲୋଜିକାଲ ଅଲ୍ଟରେସନ୍ ହେବ, ଚେଞ୍ଜ ହେବ, ଯାହାଫଳରେ କି ଅନ୍ତନାଡ଼ୀରେ ଘା ହେବ। ଏଇଟା ଗୋଟେ କମ୍ପ୍ଲେକ୍ସ କାରଣ, ଏଇଟା ଯେକୌଣସି ଖାଦ୍ୟ ପଦାର୍ଥ ଖାଇଲେ ହେବ ସେମିତି କିଛି ମାନେ ନାହିଁ, ବା ଆଉ କ'ଣ ଗୋଟେ ପର୍ଟିକୁଲାର ଜିନିଷ ହେଲେ ଗୋଟେ ଏଇଟା ଇନଫେକ୍ସନ୍ ତ ନୁହେଁ, ଗୋଟେ ଭାଇରସ୍ ବା ବ୍ୟାକ୍ଟେରିଆ ଯୋଗୁଁ ହେଉଛି, ସେମିତି ବି ନାହିଁ। ଏଇଟା କମ୍ପ୍ଲେକ୍ସ କାରଣ ଯେଉଁଟା ବେସିକାଲି ଜେନେଟିକ୍, ଏନଭାୟରମେଣ୍ଟାଲ ଆଉ ଇମ୍ୟୁନୋଲୋଜିକାଲ, ଏଇ ତିନିଟାର କମ୍ବିନେସନରେ ହୁଏ।
ଏଇ ଯେଉଁ IBD serious?
ଓ ୟେସ୍, IBD serious, କାହିଁକିନା ଇନଫ୍ଲାମେଟରୀ ବାଉଲ୍ ଡିଜିଜ୍ ଯଦି ଆମେ କହୁଛୁ, ଏଇଟା ହେଲା ଇମ୍ୟୁନୋଲୋଜିକାଲ ଡିଜିଜ୍। ଯେକୌଣସି ଇମ୍ୟୁନୋଲୋଜିକାଲ ଡିଜିଜ୍ରେ ତାର ପ୍ରୋବ୍ଲେମ୍ ହେଲା, ଏଇଟା ଲଙ୍ଗ ଷ୍ଟାଣ୍ଡିଂ ରହେ, ଅଲମୋଷ୍ଟ ଲାଇଫ୍ ଲଙ୍ଗ ରହେ। ଆମର ଇମ୍ୟୁନ୍ ସିଷ୍ଟମକୁ ଆମେ ଚେଞ୍ଜ କରିପାରିବା ନାହିଁ, ଆମର ଜିନ୍ସକୁ ଆମେ ଚେଞ୍ଜ କରିପାରିବା ନାହିଁ। ଆମେ କେବଳ ଗୋଟେ ଜିନିଷକୁ ଚେଞ୍ଜ କରିବା, ସେଟା ହେଲା ଏନଭାୟରମେଣ୍ଟ। ଏନଭାୟରମେଣ୍ଟ ଆମେ କ'ଣ ଯାହା ଖାଉଛୁ, ଯାହା ଇନଫେକ୍ସନ୍ ଯୋଗୁଁ ଆମ ହେଉଛି, ତାକୁ ଆମେ ଟିକେ କିଛି ମାତ୍ରାରେ ଚେଞ୍ଜ କରିପାରିବା। ତେଣୁ ଯଦି ଇମ୍ୟୁନୋଲୋଜିକାଲ ଡିଜିଜ୍ରେ ଲାଇଫ୍ ଲଙ୍ଗ ଆମକୁ କରିବା ପାଇଁ ପଡ଼େ, ଯଦି ଲାଇଫ୍ ଲଙ୍ଗ ଯଦି ଗୋଟେ ରୋଗ ରହିଲା, ସେଥିରେ କ'ଣ ହେବ? ଆଗେ ଯେତେବେଳେ ଦିନ ବଢ଼ିଯିବ ବା ବହୁତ ବର୍ଷ ହେଇଯିବ, କମ୍ପ୍ଲିକେସନ୍ ଗୁଡ଼ା ସବୁ ହେବ। କ'ଣ କମ୍ପ୍ଲିକେସନ୍ସ ନା କ୍ୟାନ୍ସର ହେଇପାରେ, ଅନ୍ୟାନ୍ୟ କମ୍ପ୍ଲିକେସନ୍ସ ହେଇପାରେ, ଅନ୍ତନଳୀ କଳା ହେଇଯାଇପାରେ। ପ୍ଲସ୍ ଯେତେବେଳେ ବହୁତ ଦିନ ଧରିକି ଲୋକ ଗୋଟେ ରୋଗ ରହୁଛି, ତାର ମେନ୍ ଇୟର୍ ଲସ୍ ହେବ, କାହିଁକିନା ସେ ଯେତେବେଳେ ରୋଗ ହେବ ସେ ଯାଇପାରିବନି। ଯଦି ଯେଉଁଟା ଫ୍ୟାମିଲିରେ ଅର୍ନ କରୁଛି ବା ପରିବାରରେ ସବୁ ସେ ରୋଜଗାର କରୁଛନ୍ତି, ଯେତେ ସମୟ ସେ ପଡ଼ିକି ରହିବେ ସେତେ ସମୟ ସେ ଯାଇପାରିବେ ନାହିଁ। ତ ତାଙ୍କ ଉପରେ ଯେଉଁମାନେ ଡିପେଣ୍ଡେଣ୍ଟ, ସେମାନେ ବି ଏଫେକ୍ଟେଡ଼ ହେବେ। ତାଙ୍କର ଯିଏ ମ୍ୟାରେଜ୍ କଲା, ସପୋଜ ଜଣେ ରୋଗୀ ସେ ମ୍ୟାରେଜ୍ କଲା, ତାଙ୍କର ପିଲା ଛୁଆର ସମସ୍ୟା ହେଇପାରେ, ତାଙ୍କର ସେକ୍ସୁଆଲ୍ ଡିସଫଙ୍କସନ୍ ହେଇପାରେ, ତା ପାଇଁ ତାଙ୍କର ପାର୍ଟନର, ତାଙ୍କର ଫ୍ୟାମିଲି, ସେମାନେ ବି ଏଫେକ୍ଟେଡ଼ ହେଇପାରନ୍ତି। ମୋର କହିବାର ଉଦ୍ଦେଶ୍ୟ ହେଲା, ରୋଗ ଜଣକୁ ହେଇପାରେ, କିନ୍ତୁ ତା ପାଇଁ ସମାଜର ବିଭିନ୍ନ ପ୍ରକାର ବ୍ୟକ୍ତି, ତାଙ୍କର ପରିବାର, ସେମାନେ ବି ତା ପାଇଁ ଆକ୍ଚୁଆଲି କିଛି ଅବସ୍ଥାର ସମ୍ମୁଖୀନ ହେବେ।
ସାର୍, ଏମିତି ଆଇବିଏସ୍ଟା ଭଲ ହୁଏନି, ତାକୁ ମ୍ୟାନେଜ୍ କରିବାକୁ ପଡ଼ିବ, ମ୍ୟାନେଜମେଣ୍ଟ ହୁଏ ତାର। ଆଇବିଡି ବି ସେଇଆ?
ଆଇବିଏସ୍ ହେଲା ଇରିଟେବଲ୍ ବାଉଲ୍ ସିଣ୍ଡ୍ରୋମ୍। ସେଇଟା ତାର ବି କମ୍ପ୍ଲେକ୍ସ ମେକାନିଜମ୍ ଅଛି, ବଟ୍ ବେସିକାଲି ସେଇଟା ଗଟ୍ ବ୍ରେନ୍ ଇଣ୍ଟରାକ୍ସନ୍ର, ଗଟ୍ ବ୍ରେନ୍ ଯେଉଁ ଏକ୍ସିସ୍, ତାର ଇଣ୍ଟରାକ୍ସନ୍ ଯୋଗୁଁ ହୁଏ। ତ ଡିଫରେନ୍ସ ହେଲା, ଆଇବିଏସ୍ କୌଣସି କମ୍ପ୍ଲିକେସନ୍ସକୁ ଯାଏନି। ଆଇବିଏସ୍, ଇରିଟେବଲ୍ ବାଉଲ୍ ସିଣ୍ଡ୍ରୋମ୍ ଯାହାର ଅଛି, ତାର ସଫରିଙ୍ଗସ୍ ହେବ, କିନ୍ତୁ ସିଏ କମ୍ପ୍ଲିକେସନ୍ ଯାଇକି ତାକୁ କ୍ୟାନ୍ସର କରିବ, ଅନ୍ତନାଳୀକୁ କଣା କରିବ, ଅନ୍ତନାଳୀରେ ଘା କରିବ, ଟ୍ୟୁମର୍ କରିବ, ବ୍ଲିଡ଼ିଂ କରିବ, ଏମିତି ସମସ୍ୟା ହୁଏ ନାହିଁ। ତେଣୁ ଆଇବିଏସ୍ର କୌଣସି କମ୍ପ୍ଲିକେସନ୍ସ ନାହିଁ। ସେଇଟା କେବଳ କ'ଣ କରିବ ନା ଆପଣଙ୍କର ଡେ ଟୁ ଡେ ଲାଇଫ୍କୁ ଇଣ୍ଟରଫେୟାର କରିବ, ୱାର୍କ ଫିଲ୍ଡକୁ ଠିକ୍ରେ ଯାଇପାରିବେ ନାହିଁ, କାହାକୁ ଭଲ ଲାଗିବନି। କିନ୍ତୁ ଇନକାପାସିଟେଟିଂ ସିମ୍ପଟମ୍ସ, ବେଡ୍ ରିଡେନ୍ କରିଦେବା ବା ବିଛଣାରେ ପକାଇଦେବା, କମ୍ପ୍ଲିକେସନ୍ସ ହେବା, କ୍ୟାନ୍ସର, ଅଲସର, ଟ୍ୟୁମର ହେଇ ଡେଥ୍ ହେବା, ଏଇ ଜିନିଷ ଆଇବିଏସ୍ର ହେବ ନାହିଁ। ତାର ଡ୍ରାଷ୍ଟିକ୍ ଡିଫରେନ୍ସ। ସେଇପାଇଁ ତାକୁ ଆଗରୁ ଫଙ୍କସନାଲ୍ ବାୱେଲ୍ ବୋଲି କୁହାଯାଉଥିଲା। ଏବେ ଆମେ ଜାଣୁଛୁ ସେଟା ଗଟ୍ ବ୍ରେନ୍ ଇଣ୍ଟରାକ୍ସନ୍ ଯୋଗୁଁ ହେଉଛି, କିନ୍ତୁ inflammatory bowel disease completely different from irritable bowel syndrome, କାହିଁକିନା ଇନଫ୍ଲାମେଟରୀ ବାୱେଲ୍ ଡିଜିଜ୍ର କମ୍ପ୍ଲିକେସନ୍ସ ଅଛି, like ulcer, stricture, cancer and death, ଯେଉଁଟାକି ଆଇବିଏସ୍ରେ ନାହିଁ, ଇରିଟେବଲ୍ ବାୱେଲ୍ ସିଣ୍ଡ୍ରୋମ୍ ନାହିଁ।
ସାର୍, ବେଳେବେଳେ ପେଟ କାମୁଡ଼ିଲେ କିମ୍ବା ପେଟରେ କୌଣସି ଯନ୍ତ୍ରଣା ହେଲେ ଲୋକ ଡାକ୍ତରୀ ଦୋକାନରୁ ଔଷଧ ନେଇ ଖାଇଥାନ୍ତି, ଯାହାକୁ ଓଭର the counter medicine କୁହାଯାଇଥାଏ। ଏହା କରିବା ଠିକ୍ କି?
ପ୍ରଥମ କଥା ହେଲା, ଓଭର the counter medicine ଜମା ନେବା କଥା ନୁହଁ। ଓଭର the କାଉଣ୍ଟରରେ କେବଳ ସେତିକି ମେଡ଼ିସିନ ନେବେ ଯେଉଁଟା ପାଇଁ ନିହାତି ଆପଣ ନେଇପାରିବେ, ଡାକ୍ତରଙ୍କ ପରାମର୍ଶ ଦରକାର ନାହିଁ। ଫର୍ ଏକ୍ଜାମ୍ପଲ୍, ପାରାସିଟାମଲ୍। ପାରାସିଟାମଲ୍ ଯେଉଁ କ୍ରୋସିନ୍, କ୍ୟାଲପଲ୍, ଡୋଲୋ ଯେଉଁ ନାଁରେ ବିକ୍ରି ହେଉଛି ପାରାସିଟାମଲ୍, ତାକୁ ଆପଣ ନେଇପାରିବେ, କାରଣ ମୁଣ୍ଡ ବିନ୍ଧାରେ ହେଲା 650 ବା 500 paracetamol is safe. ଆପଣ ଡାକ୍ତରଙ୍କର ବିନା ପରାମର୍ଶରେ ନେଇପାରିବେ। ସେମିତି ଗୋଟେ ଥଣ୍ଡାର ମେଡ଼ିସିନ କି ଅନ୍ୟ କୌଣସି ମେଡ଼ିସିନ ନେଇପାରିବେ କି ଲିକ୍ୱିଡ଼ ଆଣ୍ଟାସିଡ଼ ଗୋଟେ ଆପଣ ନେଇପାରିବେ, ଯେଉଁଟାକି ବିନା ପ୍ରେସ୍କ୍ରିପସନ୍। ଅଦରୱାଇଜ୍ ଯେକୌଣସି ମେଡ଼ିକେସନ୍ ଡାକ୍ତରଙ୍କର ବିନା ପ୍ରେସ୍କ୍ରିପସନରେ ନେବାଟା ବାଞ୍ଛନୀୟ ନୁହଁ। ଏଇଟା ଆମ ଦେଶ ବୋଲି ସମସ୍ତେ ଓଭର the counter ଅନେକ ଯାହା କିଛି ପାଇଯାଉଛନ୍ତି, କିନ୍ତୁ ପାଶ୍ଚାତ୍ୟ ଦେଶମାନଙ୍କରେ, ଡେଭଲପଡ କଣ୍ଟ୍ରି, ସେ ସିଷ୍ଟମ୍ ହିଁ ନାହିଁ। କେବଳ ଓଭର the counter ଯେଉଁ ପର୍ଟିକୁଲାର ମେଡ଼ିସିନ ଅଛି ସେଇଟା ହିଁ ମିଳିବ, ଅନ୍ୟ କୌଣସି ଜିନିଷ ମିଳିବ ନାହିଁ। କାରଣ ଯିଏ ବିକ୍ରି କରୁଛି ସେ ଜାଣେନି ଆପଣଙ୍କର କ'ଣ ଦରକାର, ଆପଣ ନିଜେ ଜାଣିନାହାନ୍ତି। ଯିଏ ବିକ୍ରି କରୁଛି ସିଏ ବି ଜାଣେନି କ'ଣ ଦେଉଛି। ତେଣୁ ଆପଣ ତାକୁ ଖାଇବେ, ଖାଇସାରିଲା ପରେ ଯେଉଁ ଅବସ୍ଥାର ସମ୍ମୁଖୀନ ହେବେ, ତାପରେ ଆପଣ ଡାକ୍ତରଙ୍କ ପାଖକୁ ଯିବା ପାଇଁ ପଡ଼ିବ, କ'ଣ ହେଇଛି କ'ଣ ନାହିଁ। ସେତେବେଳକୁ ହୁଏତ କଥା ଆଗକୁ ବଢ଼ିଯାଇଥିବ।
ଯାହାକୁ ଆଇବିଡି ହେଇଥାଏ, ସେ ଲୋକ ସାଧାରଣ ଭାବେ ଜୀବନଯାପନ କରିପାରିବ?
ନର୍ମାଲ ଲାଇଫ୍ ଡେଫିନେଟଲି ବଞ୍ଚିପାରିବ। ଯେକୌଣସି ଜିନିଷକୁ ଆମେ ଯେତେବେଳେ କହୁ, ମାନେ ମେଜରିଟି ଲୋକଙ୍କ ସହିତ କ'ଣ ହୁଏ ସେଇଟା ଆମେ ଦେଖୁ। ତ ମେଜରିଟି ଲୋକ ଅଲସରେଟିଭ୍ କୋଲାଇଟିସ୍ ହଉ, କ୍ରନ୍ସ ଡିଜିଜ୍ ହଉ, ମୋର ଯେଉଁ ପେସେଣ୍ଟ ଅଛନ୍ତି ବା ଆମର ଯେଉଁ ଷ୍ଟଡି ଅଛି, ଯେତିକି ପୃଥିବୀର ଆମର ଯେଉଁ ଅଛନ୍ତି ଆଇବିଡ଼ିର ପେସେଣ୍ଟ, ସେମାନେ ପ୍ରାୟ ତାଙ୍କ ନିଜ ନିଜର ପରିବାର, ନିଜ ନିଜର ପ୍ରଫେସନ୍ ସବୁକୁ ମେଣ୍ଟେନ୍ କରିକି ସେମାନେ ନର୍ମାଲ ଲାଇଫ୍ ସ୍ପାନ୍ କରନ୍ତି। କିନ୍ତୁ ୟେସ୍, କିଛି କିଛି କ୍ଷେତ୍ରରେ ସେଥିରେ କ'ଣ ହୁଏ ନା ବହୁତ ପ୍ରକାର ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼େ, କାହାକୁ ସର୍ଜରୀ କରିବା ପାଇଁ ପଡ଼େ, କାହାକୁ ବହୁତ ଦିନ ଧରିକି ହସ୍ପିଟାଲ ରହିବା ପାଇଁ ପଡ଼େ, କାହାକୁ ବାୟୋଲୋଜିକାଲ୍ସ ନେବା ପାଇଁ ପଡ଼େ। ତ ଆଉ ସେତେବେଳେ ସେମାନେ ନର୍ମାଲ ହୁଏତ ନ ରହିପାରନ୍ତି। ଆଉ ଚ୍ୟାଲେଞ୍ଜେସ୍ ଯେତେବେଳେ ଆସେ, ଯେହେତୁ ଏଇଟା ଇମ୍ୟୁନ୍ ସିଷ୍ଟମକୁ ଲୋ କରିଦିଏ, ଯେତେବେଳେ ଚ୍ୟାଲେଞ୍ଜେସ୍ ଆସେ, ସେ ଚ୍ୟାଲେଞ୍ଜକୁ ସେମାନେ ଠିକ୍ରେ ହୁଏତ କରିପାରନ୍ତି ନାହିଁ, ସାମ୍ନା କରିପାରନ୍ତି ନାହିଁ। ତ ସେଇଥିପାଇଁ ତାଙ୍କୁ କିଛିଟା ମାନେ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବା ପାଇଁ ପଡ଼େ।
କେଉଁ ବୟସର ଲୋକଙ୍କୁ ବେଶୀ IBD ହେବ ବୋଲି ସମ୍ଭାବନା ରହିଛି ଏବଂ କାହିଁକି ହୋଇଥାଏ ସେମାନଙ୍କୁ?
IBD ସାଧାରଣତଃ ଯେଉଁଟାକି ସେକେଣ୍ଡରୁ ଫୋର୍ଥ ଫିଫ୍ଥ ଡିକେଡ୍ ପର୍ଯ୍ୟନ୍ତ ହୁଏ ବେଶୀ, but there is no age bar। ଛୋଟ ପିଲାଙ୍କର ବି ହେଇପାରେ, ଏଲ୍ଡରଲି ମାନଙ୍କର ବି ହେଇପାରେ। କିନ୍ତୁ ଏଇ ମିଡ଼ିଲ୍ ଏଜ୍ ଯେଉଁଟା ସେକେଣ୍ଡ, ଥାର୍ଡ଼, ଫୋର୍ଥ ଡିକେଡ୍, ଏଇ ଡିକେଡ଼୍ରେ ବେଶୀ, ଏଇ ଟାଇମ୍ରେ ରୋଗ ଚିହ୍ନଟ ହେଇଥାଏ ନର୍ମାଲି।
ସାର୍, ଆଜିକାଲିର ଯେଉଁ ଜୀବନଶୈଳୀ ହେଲାଣି, ଲୋକ ଧାଁ ଧାପଡ଼ କରୁଛନ୍ତି, ଖାଇବା ପିଇବା ଠିକ୍ ନାହିଁ, ପରିବେଶ ବି ଠିକ୍ ନାହିଁ। ତେବେ କେଉଁ ଲୋକମାନଙ୍କୁ ଏବଂ କେଉଁ ଷ୍ଟାଇଲ୍, ଲାଇଫଷ୍ଟାଇଲ୍ କାହାର କେମିତି ରହିଛି, ତାର IBD ଉପରେ କିଛି ପ୍ରଭାବ ରହିଛି?
ଜୀବନଶୈଳୀର ତାର ପ୍ରଭାବ ପ୍ରତ୍ୟେକ ଡିଜିଜ୍ ଉପରେ ରହିଛି। ବେସିକାଲି ଯେଉଁଟାକି ମୁଁ କହିଲି, ଯେଉଁଟା ଏନଭାୟରମେଣ୍ଟ, ଏନଭାୟରମେଣ୍ଟ ମାନେ ହିଁ ଲାଇଫଷ୍ଟାଇଲ୍। ଲାଇଫଷ୍ଟାଇଲ୍ ଗୋଟେ ପାର୍ଟ ଅଫ୍ ଏନଭାୟରମେଣ୍ଟ। ଏନଭାୟରମେଣ୍ଟ ଆପଣ କ'ଣ ଖାଉଛନ୍ତି ଆଉ କ'ଣ ଆପଣଙ୍କୁ ମିଳୁଛି, ଆମେ ସୁସ୍ଥକର ଖାଦ୍ୟ ପାଉଛୁ କି ନାହିଁ, ସୁଷମ ଖାଦ୍ୟ ପାଉଛୁ କି ନାହିଁ, ତା ଉପରେ ନିର୍ଭର କରେ। IBD ସେମାନଙ୍କୁ ବେଶୀ ହୁଏ ଯେଉଁମାନେ excessive junk food, ultra processed food, unhygienic food ଆଉ ଯେଉଁଟାକି ଏକ୍ସେସିଭ୍ ସ୍ପାଇସି, ଏଇସବୁ ଜିନିଷ ଗୁଡ଼ା ସେମାନେ ଖାଆନ୍ତି। ଯେଉଁମାନେ କି ଗ୍ରୀନ୍ ଲିଫ୍ ଭେଜିଟେବୁଲ୍ସ ନେଉଛନ୍ତି, ସବୁଜ ଫଳ, ସତେଜ ପନିପରିବା ଆଉ ଦହି, ଏଗ୍ ହ୍ୱାଇଟ୍, ମାଛ, ଯେଉଁ ଡାଲି, ସେମାନଙ୍କୁ ଏସବୁ ଜିନିଷ ହେବାର ସମ୍ଭାବନା କମ୍।
ବେଳେବେଳେ ଲୋକଙ୍କୁ ଯେତେବେଳେ କୁହାହେବ ପେଟ ରୋଗ ହେଲେ IBD ହେଇପାରେ, କ୍ୟାନ୍ସର ହେଇପାରେ, ଅନେକ ମାରାତ୍ମକ ରୋଗ ହେଇପାରେ, ସେମାନେ ଭୟ କରିଯିବେ। ଏହାର ଚିକିତ୍ସା ପଦ୍ଧତି ସରଳ ନା ଜଟିଳ?
ଇନଫ୍ଲାମେଟରୀ ବାଉଲ୍ ଡିଜିଜ୍ ଆମେ ଡାଇଗ୍ନୋସିସ୍ ଥରେ କଲୁ, ଆମେ ଦେଖିବୁ ଏଇଟା ଅଲସରେଟିଭ୍ କୋଲାଇଟିସ୍ ବା କ୍ରନ୍ସ ଡିଜିଜ୍। ଯଦି ଅଲସରେଟିଭ୍ କୋଲାଇଟିସ୍ ଅଛି ବା କ୍ରନ୍ସ ଡିଜିଜ୍ ଅଛି, ତାକୁ ସେ ଅନୁସାରେ ଆମେ କ'ଣ କରେ, ଯେହେତୁ ଇମ୍ୟୁନୋଲୋଜିକାଲ ଡିଜିଜ୍, ତେଣୁ ଆମେ କ'ଣ କରୁ, ଇମ୍ୟୁନିଟିକୁ, ବଡ଼ିର ଇମ୍ୟୁନିଟିକୁ ସପ୍ରେସ୍ କରାଯାଏ। ପ୍ରଥମେ ଯଦି ଇନଫ୍ଲାମେସନ୍ସ ଅଛି, ଇନଫ୍ଲାମେସନ୍କୁ ସପ୍ରେସ୍ କରାଯିବ। ଇନଫ୍ଲାମେସନ୍ ମାନେ ଜ୍ୱର ହେଲା, ଜ୍ୱର ପାଇଁ ମେଡ଼ିସିନ ଦିଆଯିବ। ଇନଫ୍ଲାମେସନ୍କୁ ସପ୍ରେସ୍ କରିବା ପାଇଁ ଷ୍ଟିରଏଡ଼ ଯେଉଁଟା ମେଡ଼ିସିନ ଅଛି, ସେଟା ବି ୟୁଜ୍ କରାଯାଏ। ତାପରେ ସିଏ ବି ଇମ୍ୟୁନ୍ ସିଷ୍ଟମକୁ ସପ୍ରେସ୍ କରେ। ଆଉ ଇମ୍ୟୁନ୍କୁ ମଡୁଲେଟ୍ କରିବା ପାଇଁ ଯେଉଁ ଆଜାଥାଇପ୍ରିନ୍, ମେଥୋଟ୍ରେକ୍ସେଟ୍, ଏମିତି କିଛି ମେଡ଼ିସିନ୍ସ ଅଛି ଯେଉଁଟାକି ଇମ୍ୟୁନିଟିକୁ ମଡୁଲେଟ୍ କରିବା ପାଇଁ ଦିଆଯାଏ। ଆଉ ଯଦି ଏଇଥିରେ ଠିକ୍ କିଛି ନହେଲା, ତାହେଲେ ବାୟୋଲୋଜିକାଲ୍ସ ବା ମନୋକ୍ଲୋନାଲ ଆଣ୍ଟିବଡି ଯେଉଁଟାକି ଅଛି, ସେମାନଙ୍କୁ ଆସେ, ସେଗୁଡ଼ା ଆମେ ୟୁଜ୍ କରୁ। ବାୟୋଲୋଜିକାଲ୍ସ ମାନେ କଷ୍ଟଲି, ସେଟା ଟାର୍ଗେଟ୍ କରେ ଯେଉଁ ତାର ଅଣ୍ଡରଲାଇଂ ଡିଫେକ୍ଟ ଯେଉଁଠି ଅଛି, ଇମ୍ୟୁନୋଲୋଜି ଯେଉଁ ସେଣ୍ଟର ଯେଉଁଠି ପ୍ରୋବ୍ଲେମ୍ ହେଉଛି, ତାକୁ ସେ ଟାର୍ଗେଟ୍ କରେ। ବାୟୋଲୋଜିକାଲ୍ସ ବିଭିନ୍ନ ପ୍ରକାର ଜିନିଷ ହେଉଛି, TNF alpha inhibitor, interleukin inhibitor, ଏମିତି ସବୁ ଜିନିଷ ମିଳୁଛି, ତେଣୁ ତାକୁ ସେ ଟାର୍ଗେଟ୍ କରେ। ଏଇ ସମସ୍ୟାରେ ଯଦି ଏଇସବୁ ଟ୍ରିଟମେଣ୍ଟ ପରେ ଯଦି ସମସ୍ୟାର ସମାଧାନ କରେ ହୁଏ ନାହିଁ, ତାହେଲେ ବେଳେବେଳେ ଆମକୁ ସର୍ଜରୀ କରିବା ପାଇଁ ପଡ଼େ। ସପୋଜ କ୍ରନ୍ସ ଡିଜିଜ୍ ହେଲା, ତାର ଅଲସର ହେଲା, ଅଲସର ଘା ହେଇକି ଷ୍ଟ୍ରିକ୍ଚର ହେଇଗଲା, ଅନ୍ତନାଡ଼ି ସରୁ ହେଇଗଲା, ତାହେଲେ ସେଥିରେ ଏଣ୍ଡୋସ୍କୋପିକାଲି ତାକୁ ଡାଇଲେଟ୍ ବି କରିବା ପାଇଁ ପଡ଼େ, ଏଣ୍ଡୋସ୍କୋପିକାଲି ତାକୁ ରିସେକ୍ଟ ବି କରିବା ପାଇଁ ପଡ଼େ। ତ ଟ୍ରିଟମେଣ୍ଟ ଡିପେଣ୍ଡ କରେ ରୋଗୀର କ'ଣ ଡିଜିଜ୍ ଅଛି, ଅଲସରେଟିଭ୍ କୋଲାଇଟିସ୍ ବା କ୍ରନ୍ସ ଡିଜିଜ୍, ଆଉ କେଉଁ ଷ୍ଟେଜ୍ରେ ଅଛି, ଏକ୍ୟୁଟ୍ ସିଭିୟର ଅଲସରେଟିଭ୍ କୋଲାଇଟିସ୍ ଅଛି ନା କ୍ରନିକ୍ କଣ୍ଟ୍ରୋଲରେ ଅଛି। ଯଦି ଏକ୍ୟୁଟ୍ କଣ୍ଡିସନରେ ଅଛି, ତାକୁ ହସ୍ପିଟାଲାଇଜ୍ କରିବା ପାଇଁ ପଡ଼ିବ, ଆଡ଼ମିସନ୍ କରିବା ପାଇଁ ପଡ଼ିବ, ତା ଟ୍ରିଟମେଣ୍ଟ ବି କରିବା ପାଇଁ ପଡ଼େ। ଯଦି ଏମିତିରେ ଡିଜିଜ୍ ଷ୍ଟେବୁଲ୍ ଅଛି, ତାହେଲେ ମେଡ଼ିସିନ ଦେଇକି ତାକୁ କଣ୍ଟ୍ରୋଲ କରିବା ପାଇଁ ପଡ଼େ। କିନ୍ତୁ ମେଡ଼ିସିନ ଥରେ ଚାଲିଲା ମାନେ ମୋଷ୍ଟ ଲାଇକଲି ଲମ୍ବା ସମୟ ପର୍ଯ୍ୟନ୍ତ ଚାଲେ ଆଉ ମେ ବି ଲାଇଫ୍ ଲଙ୍ଗ୍ ଦରକାର ପଡ଼ିପାରେ। ଭଲ ହେଲା ପରେ, ଭଲ ହେଇଗଲା ବୋଲି ଭାବି ଯଦି ମେଡ଼ିସିନ ବନ୍ଦ କରିଦିଆଯାଏ, ତାହେଲେ ସେ କିଛି ଦିନ ପରେ ପୁଣି ଆଉ ଥରେ ଫେରିବାର ସମ୍ଭାବନା ଥାଏ।
ସାର୍, ଜଣଙ୍କୁ ଯେତେବେଳେ କୁହାହେବ ଏଇଟା ଗୋଟେ ଗମ୍ଭୀର ରୋଗ, ସେ ଭୟ କରିଯିବ। ଆଉ ଯାହା ପାଖରେ କମ୍ ଟଙ୍କା ରହିଛି, ସେମାନେ ଆହୁରି ଭୟ କରିଯିବେ, କାଳେ କେତେ ଅଧିକା ଖର୍ଚ୍ଚ ହେଇଯିବ କି। ତେବେ ଆପଣ ଯେମିତି କହୁଛନ୍ତି, ଏହାର ଥରେ ଜଣାପଡ଼ିଗଲେ କମ୍ ଖର୍ଚ୍ଚରେ ବି ଚିକିତ୍ସା ହେଇପାରିବ, ତା କିପରି ହେଇପାରିବ?
ଏଫର୍ଟ କରିପାରିବେ, କାହିଁକିନା ଆମ ଯେଉଁ ଟ୍ରିଟମେଣ୍ଟ ଯେଉଁ ଭେରାଇଟି ଅଛି, ବିଭିନ୍ନ ପ୍ରକାରର ଅଛି। ତାକୁ ଏଇ ଯେଉଁ ଏକ୍ୟୁଟ୍ କଣ୍ଡିସନରେ, ଏକ୍ୟୁଟ୍ ଅଲସରେଟିଭ୍ କୋଲାଇଟିସ୍ କଣ୍ଡିସନରେ ଯେଉଁ ଟ୍ରିଟମେଣ୍ଟ ଅଛି, ଟ୍ରିଟମେଣ୍ଟ ବେଶୀ କଷ୍ଟଲି ନୁହଁ, ଟ୍ରିଟମେଣ୍ଟ କଷ୍ଟ କମ୍, କିନ୍ତୁ ତାକୁ ଚିହ୍ନଟ କରିବାର ଅଛି, ତାକୁ ଜାଣିବାର ଅଛି, ତାକୁ କ'ଣ ଟ୍ରିଟମେଣ୍ଟ କରାଯିବ କେମିତି, ତାକୁ ସେ ଡକ୍ଟର ଜାଣିବାର ଅଛି। କିନ୍ତୁ ଟ୍ରିଟମେଣ୍ଟର କଷ୍ଟ ବେଶୀ ନୁହେଁ ଇନିସିଆଲ ଫେଜ୍ରେ। ମୁଁ କହୁନି ଝାଡ଼ା ରକ୍ତ ପଡ଼ିଲା ମାନେ IBD, କିନ୍ତୁ ଝାଡ଼ା ରକ୍ତ ପଡ଼ିଲା ମାନେ ଆପଣ ଡାକ୍ତରଙ୍କ ପରାମର୍ଶ ନେବେ। ସେଇଟା କ'ଣ ରୋଗ ଅଛି, ଡାକ୍ତର ଆପଣଙ୍କୁ ଗାଇଡ଼ କରିବେ, ସେ ଅନୁସାରେ ଆପଣଙ୍କୁ ସିଏ ବାଟ ବତେଇବେ କେଉଁ ଦିଗରେ ଯିବେ। ସେମିତି ଯଦି ପେଟରେ ପେନ୍ ହେଲା, ବହୁତ ଦିନ ଧରିକି ରହିଲା, 3 ସପ୍ତାହ, 4 ସପ୍ତାହ, 6 ସପ୍ତାହ, ବା ଅଲ୍ଟରେସନ୍ ଇନ୍ ବାଉଲ୍ ହ୍ୟାବିଟ୍, ତାମାନେ କିଛି ଦିନ କନଷ୍ଟିପେସନ୍ ରହିଲା, କିଛି ଦିନ ଡାଇରିଆ ହେଲା, ବା ପେଟ ପେନ୍ ହେଉଛି, ତାର ଅନ୍ୟାନ୍ୟ କୌଣସି କାରଣ ଜଣାପଡ଼ୁନାହିଁ, ଲୋ ଗ୍ରେଡ୍ ଫିଭର ରହୁଛି ବହୁତ ଦିନ ଧରି, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଡାକ୍ତରଙ୍କର ପରାମର୍ଶ ନେଲେ ସିଏ ଆପଣଙ୍କୁ ବାଟ ବତେଇଦେବେ କାହାକୁ ଦେଖିବା ପାଇଁ ପଡ଼ିବ। କିନ୍ତୁ ଏଇଭଳିଆ ସିରିୟସ୍ ସିମ୍ପଟମ୍ସ ଲାଗି ଝାଡ଼ାରେ ବ୍ଲଡ଼ ପଡ଼ିଲା, ତାମାନେ ଆପଣ ଆଉ ଅପେକ୍ଷା କରିବେ ନାହିଁ, ଆପଣ ତୁରନ୍ତ ଡାକ୍ତରଙ୍କୁ ଦେଖେଇବେ।
ଯେଉଁମାନେ IBDରେ କିମ୍ବା ଅନ୍ୟାନ୍ୟ ପେଟ ରୋଗରେ ଆକ୍ରାନ୍ତ ହୋଇଛନ୍ତି, ସେମାନେ କେମିତି ସାଧାରଣ ଜୀବନଯାପନ କରିପାରିବେ?
ଆମେ ସୁସ୍ଥ ରହିବା ପାଇଁ ଆମର କିଛି ଜିନିଷ ଦରକାର, ଲାଇକ୍ ଆମ ଖାଦ୍ୟ ପାନୀୟ କ'ଣ ରହିବା ଦରକାର। ଯେମିତି ମୁଁ କହିଲି, ଆପଣଙ୍କ ପ୍ଲେଟ୍ରେ ଗୋଟେ ସୁଷମ ଖାଦ୍ୟ, ବାଲାନ୍ସ ଡାଏଟ୍ ରହିବା ଦରକାର, ଯେଉଁଟାକି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ ଫ୍ୟାଟ୍। କାର୍ବୋହାଇଡ୍ରେଟ୍ କେଉଁଠୁ ଆସିବ?
ନା, ସିଏ ଆପଣଙ୍କର ଚାଉଳ, ଏଇ ଯେଉଁ ରାଇସ୍, ରୋଟି ବା ସେଇ ଜାତୀୟ ଜିନିଷରୁ ଆପଣଙ୍କୁ ଆସିବ କାର୍ବୋହାଇଡ୍ରେଟ୍। ଭେଜିଟେବୁଲ୍ସ, ଭେଜିଟେବୁଲ୍ ବି, ଫ୍ରୁଟ୍ସ ବି, ପଟାଟୋ, ଏସବୁ କାର୍ବୋହାଇଡ୍ରେଟ୍ ଦେବେ। ତା ଛଡ଼ା ପ୍ରୋଟିନ୍। ପ୍ରୋଟିନ୍ ଆପଣଙ୍କର ପୋଲଟ୍ରି ପ୍ରଡ଼କ୍ଟ ହେଇପାରେ ବା ମିଲ୍କ ପ୍ରଡ଼କ୍ଟ ହେଇପାରେ ବା ଲେଗୁମ୍ସ, ଡାଲି ଜାତୀୟ ଖାଦ୍ୟ ହେଇପାରେ। ପୋଲଟ୍ରି ପ୍ରଡ଼କ୍ଟ ମାନେ ଆପଣ ଚିକେନ୍, ଫିସ୍, ଏସବୁ ପୋଲଟ୍ରି ପ୍ରଡ଼କ୍ଟ। ମିଲ୍କ ପ୍ରଡ଼କ୍ଟ ମାନେ କ୍ଷୀର, ଛେନା, ଦହି, ପନିର, ଏସବୁ ମିଲ୍କ ପ୍ରଡ଼କ୍ଟ। ଆଉ ଡାଲି ଜାତୀୟ ଜିନିଷ, ଡ୍ରାଇ ଫ୍ରୁଟ୍ସ ହଉ ବା ଯେକୌଣସି ଡାଲି ଯେ ହଉ, ସେଟା ହେଲା ପ୍ରୋଟିନ୍। ତେଣୁ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ଆଉ ଫ୍ୟାଟ୍। ଫ୍ୟାଟ୍ ଆପଣଙ୍କର ଅଏଲ୍ରୁ ମିଳିବ ଆଉ ପ୍ଲସ୍ ଏଇ ଚିକେନ୍, ଅନ୍ୟ ସବୁ ଜିନିଷରୁ ବି ମିଳିବ। ପ୍ରୋଟିନ୍, ଫ୍ୟାଟ୍ ଆଉ କାର୍ବୋହାଇଡ୍ରେଟ୍ ଆପଣଙ୍କ ପ୍ଲେଟ୍ରେ ଗୋଟେ ବାଲାନ୍ସଡ ଉପାୟରେ ରହିବା ଦରକାର। ତା ଛଡ଼ା କିଛି ଭିଟାମିନ୍ସ ଆଉ ମିନେରାଲ୍ସ କେମିତି ରହିବ? ଆପଣଙ୍କର green leafy vegetables, fresh fruits, fresh vegetables, ସିଏ ଆପଣଙ୍କୁ ଭିଟାମିନ୍ସ ଆଉ ମିନେରାଲ୍ସ ଦେବ। ତା ଛଡ଼ା ଜଣେ ଲୋକ, ସୁସ୍ଥ ବ୍ୟକ୍ତି 2ରୁ 3 ଲିଟର ପାଣି ପିଇବା ଦରକାର 24 ଆୱାର୍ସରେ। ଆପଣଙ୍କର ଯଦି ବାଲାନ୍ସ ଡାଏଟ୍ ଯଦି ହେଇଥିବ, ଆପଣ ନିଶା ସେବନ କରୁନଥିବେ, ଆଲକୋହଲ, ଟବାକୋ ଭଳିଆ ନିଶାଠୁ ନିଜକୁ ଦୂରେଇ ରଖିଥିବେ। ତା ଛଡ଼ା ଏଇ ଜଙ୍କ ଫୁଡ଼୍, ଷ୍ଟ୍ରିଟ୍ ଫୁଡ଼୍ ଥରେ ଅଧେ ଆପଣ ଖାଇପାରିବେ, କିନ୍ତୁ ତାକୁ ରେଗୁଲାରଲି ତାକୁ କରୁନଥିବେ। ଆଉ ନିଜକୁ ଷ୍ଟ୍ରେସ୍ ଫ୍ରି ରଖିବେ, ଡେଲି ଏକ୍ସରସାଇଜ୍ କରିବେ, ୟୋଗା, ପ୍ରାଣାୟାମ, ଯେତିକି ଆପଣଙ୍କୁ ୱାର୍କଆଉଟ୍ ଯାହା ବି କରିପାରିବେ ଆପଣ କରିପାରିବେ। ତେଣୁ ଶାରୀରିକ ଅଭ୍ୟାସ ସବୁଦିନ, ସୁଷମ ଖାଦ୍ୟ, ନିଶା ସେବନଠୁ ଦୂରେଇ ରହିବେ ଆଉ ଷ୍ଟ୍ରେସ୍ ଫ୍ରି, ଏଇ ଚାରିଟି ଜିନିଷ ଆପଣଙ୍କ ଯେକୌଣସି ରୋଗରୁ ନିଜକୁ ବଞ୍ଚେଇବା ପାଇଁ ମନ୍ତ୍ର। ଏଇ ଚାରିଟି ଜିନିଷ ଯଦି ଆପଣ କରିବେ, ନିଜକୁ ଫିଟ୍ ରଖିପାରିବେ। ଧନ୍ୟବାଦ।
ଆପଣ ଯେମିତି ଶୁଣୁଥିଲେ, IBD ମାରାତ୍ମକ ହୋଇପାରେ, ମାତ୍ର ପ୍ରଥମରୁ ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ଖାଇଲେ ଏହାକୁ ନିୟନ୍ତ୍ରଣ କରାଯାଇପାରିବ। ଜଣେ ସାଧାରଣ ଭାବେ କାମ କରିପାରିବ, ଚାକିରି କରିପାରିବ, ସବୁ କାମ କରିପାରିବ। ଆପଣଙ୍କୁ ପେଟ ରୋଗ ଅଧିକ ଦିନ ହେଲେ ନିଶ୍ଚୟ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏହିପରି ଅଧିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।